ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ଚାଲିଥିବା ତିନିଦିନିଆ ମହାଯଜ୍ଞର ଆଜି ହେଉଛି ଦ୍ୱିତୀୟ ଦିନ। ଆଜି ମଧ୍ୟ ଶ୍ରୀମନ୍ଦିର ଐଶାନ୍ୟ କୋଣରେ ଥିବା ଯଜ୍ଞ ବେଦୀରେ ପୁରୋହିତମାନଙ୍କ ଦ୍ୱାରା ଯଜ୍ଞ ପୂଜାର୍ଚ୍ଚନା ସମ୍ପନ୍ନ ହେବ। ସୂର୍ଯ୍ୟ ପୂଜା ସହ ହୋ ପୂଜାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଆସନ୍ତାକାଲି ଯଜ୍ଞର ପୂର୍ଣ୍ଣାହୁତି ଓ ଶିଳାନ୍ୟାସ କରିବାର କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରକଳ୍ପର ଶିଳାନ୍ୟାସ କାର୍ଯ୍ୟକ୍ରମରେ ଯୋଗଦେବେ। ଏହି ପ୍ରକଳ୍ପ ପାଇଁ ଜମିଦାନ କରିଥିବା ବ୍ୟକ୍ତିବିଶେଷ ଓ ଅନୁଷ୍ଠାନକୁ ସମ୍ବର୍ଦ୍ଧିତ କରିବେ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଶିଳାନ୍ୟାସ ସମୟରେ ଶ୍ରଦ୍ଧାଳୁମାନେ ବଡ଼ ଦେଉଳକୁ ଉତ୍ତର ଦ୍ୱାର ପରିବର୍ତ୍ତେ ସିଂହଦ୍ୱାର ଦେଇ ପ୍ରବେଶ ଓ ପ୍ରସ୍ଥାନ କରିବେ। ଏହି ଅବସରରେ ଜମି ଦାନ କରିଥିବା ବ୍ୟକ୍ତିବିଶେଷକୁ ସମ୍ବର୍ଦ୍ଧିତ କରିବେ ମୁଖ୍ୟମନ୍ତ୍ରୀ। ତେବେ ତିନିଦିନିଆ ଯଜ୍ଞ ଚାଲିଛି। ଆଜି ହେଉଛି ଯଜ୍ଞର ଦ୍ୱିତୀୟ ଦିନ। ଶ୍ରୀକ୍ଷେତ୍ରରେ ଯେଉଁ ମହାଯଜ୍ଞ ଚାଲିଛି, ଆସନ୍ତାକାଲି ପୂର୍ଣ୍ଣାହୁତି ଏବଂ ପୂର୍ଣ୍ଣାହୁତି ଦିନ ହିଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶିଳାନ୍ୟାସ କରିବାର କାର୍ଯ୍ୟକ୍ରମ ରହିଛି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ। ପ୍ରଦ୍ୟୁମ୍ନ, ଶ୍ରୀକ୍ଷେତ୍ରରେ ଯେଉଁ ମହାଯଜ୍ଞ ଚାଲିଛି, ଆଜି ହେଉଛି ଯଜ୍ଞର ଦ୍ୱିତୀୟ ଦିନ। ଆଜିର ଯଜ୍ଞ ଆରମ୍ଭ ହେଲାଣି କି? କିଭଳି ରହିଛି ପୁରା ପରିବେଶ?
ଏଲିନା, ଯଜ୍ଞ ଆରମ୍ଭ ହୋଇସାରିଲାଣି। ଆମେ ଅଛୁ ସେଇ ଯଜ୍ଞ ମଧ୍ୟ ନିକଟରେ। ଆପଣ ଦେଖିବେ ଯେ ଗଜପତିଙ୍କ ପୁରୋହିତଙ୍କ ସହ ଯେଉଁ ଶ୍ରୋତ୍ରିୟ ବ୍ରାହ୍ମଣମାନେ ଅଛନ୍ତି, ସେମାନେ ଯଜ୍ଞ କାମ ଆରମ୍ଭ କରିସାରିଛନ୍ତି ଏବଂ ଶ୍ରୀମନ୍ଦିରର ଐଶାନ୍ୟ କୋଣରେ ଥିବା ଏଇ ଯଜ୍ଞ ବେଦୀରେ ଯେଉଁ ଯଜ୍ଞ କରାଯାଉଛି, ତାର ଆଜି ଦ୍ୱିତୀୟ ଦିନ ଏବଂ ଦ୍ୱିତୀୟ ଦିନରେ ଏଠାରେ ସୂର୍ଯ୍ୟ ପୂଜା ଏବଂ ଦ୍ୱାରପାଳ ପୂଜା ଇତ୍ୟାଦି କାର୍ଯ୍ୟ ସରିଛି ଏବଂ ତା ସହିତ ଗୋ ପୂଜନର ଗୋଟିଏ ପରମ୍ପରା ମଧ୍ୟ ରହିଛି। ସେ କାମ ମଧ୍ୟ ଆଉ କିଛି ସମୟ ମଧ୍ୟରେ ଆରମ୍ଭ ହେବ। ତା ଛଡ଼ା ଯଜ୍ଞର ଯେଉଁ କାମ ଗୁଡ଼ିକ ରହିଛି, ପାରମ୍ପରିକ ଯଜ୍ଞ ବିଧି, ସେ ସମସ୍ତ ବିଧି ମଧ୍ୟ ଶ୍ରୀମନ୍ଦିରର ପୁରୋହିତ ଏବଂ ଗଜପତିଙ୍କର ରାଜଗୁରୁ ସେମାନଙ୍କ ସମସ୍ତଙ୍କ ଉପସ୍ଥିତିରେ କରାଯାଉଛି। ଏବଂ ଆସନ୍ତାକାଲି ଯେଉଁ କାର୍ଯ୍ୟକ୍ରମ ରହିଛି, 9:30 ମଧ୍ୟରେ ଶିଳା ପୂଜନର କାର୍ଯ୍ୟକ୍ରମ ରହିଛି। ଅର୍ଥାତ୍ ଯେଉଁ ଶିଳାକୁ ନେଇ ଶିଳାନ୍ୟାସ କରାଯିବ ଏବଂ ଯେଉଁ ପ୍ରକଳ୍ପ କରାଯିବ, ତାର ଶିଳା ପୂଜନ କାର୍ଯ୍ୟକ୍ରମ ଆସନ୍ତାକାଲି 9:30ରେ ଶିଳାକୁ ଅଣାଯିବ। 9:45ରେ ତାକୁ ତାର ପୂଜାର୍ଚ୍ଚନା ମଧ୍ୟ କରାଯିବ ଏବଂ 10:30ରେ ଆସନ୍ତାକାଲି ରହିଛି ଏଇ ଯେଉଁ ମହାଯଜ୍ଞ ହେଉଛି, ମହାଯଜ୍ଞର ପୂର୍ଣ୍ଣାହୁତି ମଧ୍ୟ ଦିଆଯିବ ଏବଂ ପୂର୍ଣ୍ଣାହୁତି ଦେବା ପରେ ପରେ ଶିଳାନ୍ୟାସ ପର୍ବ ଆରମ୍ଭ ହେବ। ଏ ଯେଉଁ ଯଜ୍ଞ ବେଦୀ ରହିଛି ଆମର, ଏଇ ଐଶାନ୍ୟ କୋଣରେ ମଧ୍ୟ ଶିଳାକୁ ରଖାଯାଇଛି। ଆମେ ଦେଖାଇବାକୁ ଚାହିଁବୁ, ଗୋଟିଏ ସ୍ଥାନ ରଖାଯାଇଛି ଯେଉଁଠିକି ଶିଳା ମଧ୍ୟ ସେଠାରେ ରହିଛନ୍ତି ଏବଂ ତାଙ୍କୁ ହିଁ ପୂଜନ କରାଯିବ ଏବଂ ପୂଜନ କରାଯିବା ପରେ ଆସନ୍ତାକାଲି ତାକୁ ଶିଳାନ୍ୟାସ ମଧ୍ୟ କରାଯିବ। ଏବଂ ଯାହା ଆମକୁ ସୂଚନା ରହିଛି ଯେ ଗଜପତି ଯେହେତୁ କର୍ତ୍ତା ଅଛନ୍ତି, ତାଙ୍କ ଦ୍ୱାରା ହିଁ ଏଇ ଉନ୍ମୋଚନ କାର୍ଯ୍ୟ କରାଯାଉଛି। ତେଣୁ ଆମେ ସଂକ୍ଷେପରେ ଜାଣିବାକୁ ଚାହିଁବା, ଆମ ସହିତ ଶ୍ରୀମନ୍ଦିରର ପୁରୋହିତ ମଧ୍ୟ ଅଛନ୍ତି, ତାଙ୍କର ସହିତ ଆମେ କଥାବାର୍ତ୍ତା ହେବା। ଆପଣ କୁହନ୍ତୁ, ଆସନ୍ତାକାଲି ର ଯେଉଁ ଶିଳା ପୂଜନର କାର୍ଯ୍ୟକ୍ରମ ରହିଛି, ଶିଳାନ୍ୟାସର କାର୍ଯ୍ୟକ୍ରମ ରହିଛି, ତାକୁ କିଭଳି ଭାବରେ ସମ୍ପାଦିତ କରାଯିବ?
ଭାଇନା ଅଛନ୍ତି, ତାଙ୍କୁ ଟିକେ।
କ'ଣ ହେଲା, କ'ଣ ପ୍ରଶ୍ନ?
କାଲି ଯେଉଁ କାର୍ଯ୍ୟକ୍ରମ ରହିଛି ସେ ସମ୍ପର୍କରେ ଆମକୁ ଟିକେ ସୂଚନା ଦେବେ। ଆପଣ ଯେହେତୁ ଶ୍ରୀମନ୍ଦିରର ପୁରୋହିତ ଅଛନ୍ତି, ଆପଣ।
ଦେଖନ୍ତୁ, ବର୍ତ୍ତମାନ ଯଜ୍ଞର ଯେଉଁ ସରକାରୀ ଭାବେ ଯେଉଁ ପ୍ରୋଗ୍ରାମ କରାଯାଇଛି, ସେ ପ୍ରୋଗ୍ରାମ ଅନୁସାରେ ଯଜ୍ଞର ସମସ୍ତ ବ୍ୟବସ୍ଥା ଚାଲିଛି। ଆସନ୍ତାକାଲିର ଯାହା ଅବସ୍ଥା ଅଛି, ତା ଦେହରେ ଆପଣଙ୍କର ସକାଳୁ ଉଠି ସୂର୍ଯ୍ୟ ପୂଜା ହେବ, ଯଜ୍ଞ କିଛି ସମୟ ହେବ। 9ଟାରୁ ପ୍ରାୟ 10ଟା ପର୍ଯ୍ୟନ୍ତ ଆପଣଙ୍କର ଯେଉଁ ଶିଳା ପ୍ରତିଷ୍ଠା ହେବ, ସେ ଶିଳା ପ୍ରତିଷ୍ଠା ମାନେ ଶିଳା ରଖାଯିବ, ସେ ଶିଳା ରଖାଯିବାର ବ୍ୟବସ୍ଥା କରାଯିବ ଏବଂ ସେ ଶିଳାକୁ ଉଦ୍ଘାଟନ କରାଯିବ। ତାପରେ ଏଠି ପୂର୍ଣ୍ଣାହୁତି ଦିଆଯିବ। ପୂର୍ଣ୍ଣାହୁତି ଦିଆହେଲା ପରେ ଯଜ୍ଞର ଆପାତତଃ ଆମ ଯଜ୍ଞରେ ଆଳତି ହେବ, ପ୍ରଦକ୍ଷିଣ ହେବ, ବଳି କରିକି ଯଜ୍ଞ ଶେଷ ହେବ। ଇଏ ହେଲା।
ଆସନ୍ତା କାଲିର କାର୍ଯ୍ୟକ୍ରମ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ ସେତେବେଳେ ମନ୍ଦିରର ପୁରୋହିତ, ଯିଏକି ଆସନ୍ତାକାଲି ସେ କାର୍ଯ୍ୟକ୍ରମ ସବୁ ସମ୍ପାଦିତ କରିବେ। ଏ ହେଉଛି ସେ ଯେଉଁ ଶିଳା ରଖାଯିବା ସ୍ଥାନ, ଯେଉଁଠିକି ଶିଳାର ପୂଜନ କାର୍ଯ୍ୟକ୍ରମ ମଧ୍ୟ ଜାରି ରହିଛି ଏବଂ ଆସନ୍ତାକାଲି ମଧ୍ୟ ଶିଳା ପୂଜା କରାଯିବାର କାର୍ଯ୍ୟକ୍ରମ ରହିଛି ଏବଂ
ନିଶ୍ଚୟ ପ୍ରଦ୍ୟୁମ୍ନ, ଯେମିତି ଆପଣ ସୂଚନା ଦେଉଛନ୍ତି, ଆମେ ଚିତ୍ର ମଧ୍ୟ ଦେଖିପାରୁଛୁ, ଯଜ୍ଞ ଆରମ୍ଭ ହୋଇଗଲାଣି ଏବଂ ଶିଳା ପୂଜନର ଯେଉଁ ସ୍ଥାନ ଆପଣ ଦେଖାଉଛନ୍ତି, ସେଠାରେ ଶିଳା ପୂଜନ କରାଯାଉଛି। ଆସନ୍ତାକାଲି ମଧ୍ୟ ଶିଳା ପୂଜନ କରାଯିବ ଏବଂ ଆଜି ହେଉଛି ଯଜ୍ଞର ଦ୍ୱିତୀୟ ଦିନ। ଆସନ୍ତାକାଲି ପୂର୍ଣ୍ଣାହୁତି ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶିଳାନ୍ୟାସ ମଧ୍ୟ କରିବେ। ବହୁତ ବହୁତ ଧନ୍ୟବାଦ ପ୍ରଦ୍ୟୁମ୍ନ ଆପଣଙ୍କର ସୂଚନା ପାଇଁ।